ନେତା, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ସେ ଏକ ଆଇକନ୍ ଭାବେ ପରିଗଣିତ କରାଯାଉଥିଲା, ତାଙ୍କ ପାଇଁ ଏ ସଭା ଆଜି ଆୟୋଜିତ ହେଇଛି। ଆମ ଗହଣରେ ଆଜକାର ସାଂସଦ ପ୍ରମିଳା ବିଷୋୟୀ ମହୋଦୟା, ମଞ୍ଚାସୀନ ଗଞ୍ଜାମ ଜିଲ୍ଲା ପରିଷଦର ଅଧ୍ୟକ୍ଷା ମହୋଦୟା, ସମସ୍ତ ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ବରିଷ୍ଠ ନେତା, ଚିରିକିପଡ଼ା ଶାସନର ଶ୍ରୀଯୁକ୍ତ ପଦ୍ମନାଭ ସାହୁ ମହୋଦୟ, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ସମ୍ମୁଖରେ ଥିବା ବିଜୁ ବାବୁଙ୍କୁ ଭଲ ପାଉଥିବା, ନବୀନ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଆମମାନଙ୍କୁ ସବୁବେଳେ ସହାୟତା ସାହାଯ୍ୟ ପ୍ରଦାନ କରୁଥିବା ମୋର ସମସ୍ତ ଗୁରୁଜନ ମା ମାଉସୀମାନଙ୍କୁ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ। ଆଜି ସାରା ଭାରତ ବର୍ଷରେ ଜଣେ ଅଦ୍ୱିତୀୟ ନେତା ଥିଲେ ସ୍ୱର୍ଗତ ବିଜୁ ବାବୁ, ଯିଏକି ପାରାଦୀପ ବନ୍ଦର କଥା କୁହାଯାଉ, ସୁନାବେଡ଼ା ହେଚର କଥା କୁହାଯାଉ, ଯେତେ ଶିଳ୍ପ କାରଖାନା ଆଜି ରାଉରକେଲା ବି ପ୍ରତିଷ୍ଠା ହେଇଛି, ସମସ୍ତଙ୍କ ପଛରେ ବିଜୁ ବାବୁଙ୍କର ହାତ ଥିଲା। କ୍ଷମତା ମାତ୍ର ଓଡ଼ିଶାରେ 7 ବର୍ଷ ମୁଖ୍ୟମନ୍ତ୍ରୀ ହେଇଥିଲେ, କିନ୍ତୁ ବିକାଶ ପଥରେ ଓଡ଼ିଶାକୁ ସାରା ଭାରତ ବର୍ଷରେ 1 ନମ୍ବର ରାଜ୍ୟରେ ବିଜୁ ବାବୁ ପରିଗଣିତ କରିପାରିଥିଲେ। 104ତମ ଜନ୍ମବାର୍ଷିକ ସାରା ଓଡ଼ିଶାରେ ପୁରପଲ୍ଲୀ ଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ପାଳନ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଜି ପୋଲସରା ନିର୍ବାଚନ ମଣ୍ଡଳୀରେ ତାହା ଆମେ ପାଳନ କରୁଛନ୍ତି। ବିଜୁ ବାବୁ ଯୋଉ ସ୍ୱପ୍ନ ଦେଖିଥିଲେ, ଭାରତ ବର୍ଷରେ ଓଡ଼ିଶା 1 ନମ୍ବର ରାଜ୍ୟ ହଉ, ଭାରତ ବର୍ଷରେ ଯେତେ କାର୍ଯ୍ୟକ୍ରମ ହେଇଛି ଓଡ଼ିଶା ସେ କାର୍ଯ୍ୟକ୍ରମର ପ୍ରଥମ ସଫଳ ରୂପାୟନ କରୁ। ଆଜି ଜଣେ ଓଡ଼ିଆ ପୁଅ ବିଶ୍ୱ ଦରବାରରେ ଆମମାନଙ୍କୁ ଆଜି ପରିଚିତ କରିପାରିଥିଲା। ଯଦି ଓଡ଼ିଶା କହୁଥିଲେ ସାରା ଭାରତ ବର୍ଷରେ ପ୍ରଥମେ ଜଗନ୍ନାଥଙ୍କୁ ବୁଝାଉଥିଲା, ଦ୍ୱିତୀୟରେ ବିଜୁ ବାବୁଙ୍କୁ ବୁଝାଉଥିଲା। ଆଜି ବିଜୁ ବାବୁ ଆମ ଗହଣରେ ନଥିଲେ ମଧ୍ୟ ସେ ଯୋଉ ଆରମ୍ଭ କରି ଯାଇଛନ୍ତି, ଗ୍ରାମ ସ୍ୱରାଜ୍ୟ ଯୋଜନା କଥା ହଉ, ସହରାଞ୍ଚଳ ବିକାଶ କଥା ହଉ, ମହିଳାମାନଙ୍କୁ ଆଗକୁ ନେବା କଥା ହଉ, ଆଜି ଆମ ସମସ୍ତଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ତାହା ସଫଳ ରୂପାୟନ କରି ଭାରତ ବର୍ଷରେ ଆଜି 1 ନମ୍ବର ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି, 1 ନମ୍ବର ରାଜ୍ୟ ଆଜି ହେଇପାରିଛି। ଓଡ଼ିଶାର ମଡେଲକୁ ଆଜି ବିଭିନ୍ନ ରାଜ୍ୟ ଗ୍ରହଣ କରିଛନ୍ତି। ନବୀନ ବାବୁଙ୍କର ଯୋଉ କାର୍ଯ୍ୟକ୍ରମ, ନବୀନ ବାବୁ ଆଜି ଓଡ଼ିଶାରେ ଗରିବ ଲୋକମାନଙ୍କ ପାଇଁ ଯୋଉ କାର୍ଯ୍ୟକ୍ରମ ଆଜି ହାତକୁ ନେଇଛନ୍ତି, ଓଡ଼ିଶା ଆନ୍ଧ୍ରା କୁହନ୍ତୁ, କେରଳ କୁହନ୍ତୁ, ଆଜି ତାମିଲନାଡୁ କଥା କୁହନ୍ତୁ, ପଶ୍ଚିମ ୟୁନିଭର୍ସିଟି କଥା କୁହନ୍ତୁ, ମେଡିକାଲ କଲେଜ କଥା କୁହନ୍ତୁ, ଯେଉଁ ସ୍ୱପ୍ନ ବିଜୁ ବାବୁ ଦେଖିଥିଲେ ଯେତେବେଳେ 13ଟି ଜିଲ୍ଲାକୁ 30ଟି ଜିଲ୍ଲାରେ ପରିଗଣିତ କରିପାରିଥିଲେ ଗୋଟିଏ ରାତିରେ, ଏ ପ୍ରକାର ସାହସ ଆଜି ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକଙ୍କ ପାଖରେ ଅଛି। ଆଜି 20 ବର୍ଷ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆପଣମାନେ 20 ବର୍ଷ କାଳ ଜଣେ ନେତାକୁ ଆପଣମାନେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି। ବିରୋଧୀ ଦଳ ମଧ୍ୟ ଦେଖିଥିବେ, 4 ଦିନ ତଳେ ସେ ନବୀନ ନିବାସକୁ ଆସି ନବୀନ ବାବୁଙ୍କର ସେଇ ଭାତ ଡାଲମା ଖାଇକିରି ଯାଇଛନ୍ତି ସେ ଅମିତ ଶାହ। ତେଣୁ ଭାରତ ବର୍ଷ ନବୀନ ପଟ୍ଟନାୟକର ନୀତି ଆଦର୍ଶ, ନବୀନ ପଟ୍ଟନାୟକର ଉନ୍ନତିମୂଳକ କାର୍ଯ୍ୟକ୍ରମ ତାକୁ ସମସ୍ତେ ପାଥେୟ କରିଛନ୍ତି। ଆଜି ବିଜୁ ବାବୁ ଯାହା ଆମ ମାନଙ୍କ ପାଇଁ କରିଯାଇଛନ୍ତି, ସେ ନିଶ୍ଚିତ ଭାବେ ଆମ ମାନଙ୍କ ପାଖରେ ଚିର ସ୍ମରଣୀୟ ହେବ। ଆପଣମାନେ ଜାଣିଲେ ଖୁସି ହେବେ, ଯେତେବେଳେ ପାରାଦୀପ ବନ୍ଦର ବିଜୁ ବାବୁ ସମୟରେ ଆରମ୍ଭ ହୋଇଥିଲା, ସେତେବେଳେ ଜବାହରଲାଲ ନେହେରୁ ଦେଶର ପ୍ରଧାନମନ୍ତ୍ରୀ ଥିଲେ। ବିଜୁ ବାବୁ ଜାଣି ରଖିବା ଦରକାର, ତମେ ମୁଖ୍ୟମନ୍ତ୍ରୀ, ମୁଁ ପ୍ରଧାନମନ୍ତ୍ରୀ, ବିନା ପ୍ରୋଗ୍ରାମରେ ଆମେ ପାରାଦୀପ କାହିଁକି ଯିବା? ବିଜୁ ବାବୁ କହିଲେ, ମୁଁ ତ କହୁଛି ଯିବା, ଆଉ ଯିବାର ଅସୁବିଧା କଣ ଅଛି? ରାତିରେ ପ୍ରୋଗ୍ରାମ ହେଲା, ସକାଳୁ ଯିବା ପାଇଁ 8ଟାରେ ଯିବା ପାଇଁ ପ୍ରଧାନମନ୍ତ୍ରୀ ଜବାହରଲାଲ 8ଟାରେ ଯିବା ପାଇଁ ପାରାଦୀପ ଗସ୍ତ କରିବା ପାଇଁ ପ୍ରୋଗ୍ରାମ ଚୂଡ଼ାନ୍ତ ହେଲା। ସେତେବେଳେ ବିଜୁ ବାବୁ କହିଥିଲେ, ଭୁବନେଶ୍ୱରଠୁ କଟକ ଦେଇ ଯେତେବେଳେ ପାରାଦୀପ ଆମେ ପହଞ୍ଚିବା, ସବୁ ଗାଁର ଲୋକକୁ କହିଥିଲେ ଯେ ତମେ ସବୁ ଗାଁ ଛକରେ ଲଣ୍ଠନ ଧରିକିରି ବସିଥିବ। ଲୋକମାନେ ସବୁ ଗାଁ ଛକରେ ଲୋକ ଲଣ୍ଠନ ଧରି ବସିଥିଲେ। ଜବାହରଲାଲ ନେହେରୁ ସେଥର ପଚାରିଲେ ବିଜୁ ବାବୁଙ୍କୁ ଯେ ଲଣ୍ଠନ ଏଇଟା ତ ଦିନ ବଡ଼, ଲଣ୍ଠନ କାହିଁକି ଧରିକି ଲୋକମାନେ ଏଠି ବସିଛନ୍ତି? ବିଜୁ ବାବୁ କହିଲେ, ପାରାଦୀପ ଗଲେ କାହିଁକି ଲଣ୍ଠନ ଧରି ବସିଛନ୍ତି ମୁଁ ତାର ଉତ୍ତର ଦେବି। ସେ ରାସ୍ତା ଯାକ ଦେଖି ଦେଖି ଗଲେ ଏବଂ ଜବାହରଲାଲ ନେହେରୁ ଛକରେ ଗୋଟେ ଛକରେ ରଖି ପଚାରିଲେ, ବାହାଣ ଛକରେ, ଯେ ତମେ କାହିଁକି ଲଣ୍ଠନ ଧରିକିରି ଏଠି ଛିଡା ହେଇଛ?
ଯେତେବେଳେ ପ୍ରଧାନମନ୍ତ୍ରୀ ପଚାରିଲେ, ସେତେବେଳେ କହିଲେ ଆମେ ଜାଣିନୁ। ରାତିରେ ଖବର ଆସିଲା, ବିଜୁବାବୁ କହିଲେ ସବୁ ଛକରେ ତମେ ଲଣ୍ଠନ ଧରି ଜଗିବ। ଜବାହରଲାଲ ନେହେରୁ ପଚାରିଲେ, ବିଜୁବାବୁ ତମେ ହିଁ ଏଇଟା କରିଛ, କଣ ପାଇଁ ଏଇଟା କରିଛ ତମେ ମତେ କୁହ। ବିଜୁବାବୁ କହିଲେ ମୁଁ କହିଲି ପରା ତମକୁ ଗଲେ ପାରାଦୀପରେ କହିବି କାହିଁକି ଲୋକମାନେ, ଓଡ଼ିଶା ଲୋକ ଦିନ ବେଳେ ଲଣ୍ଠନ ଧରିକି ଛିଡା ହେଇଛନ୍ତି। ତେଣୁ ପାରାଦୀପରେ ପହଞ୍ଚିଲେ। ସେଇଟା ବିଜୁବାବୁ ଜିଲ୍ଲାପାଳକୁ କହିଥିଲେ ଯେ ଗୋଟେ ନଡ଼ିଆ ଧରିକିରି ପୋର୍ଟ ପାଖରେ ଛିଡା ହେଇଥିବ। ସେତେବେଳେ ଯେତେବେଳେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ପୋର୍ଟ ପାଖରେ, ସେତେବେଳେ ପୋର୍ଟ ହେଇନଥିଲା, ସମୁଦ୍ର କୂଳରେ ପହଞ୍ଚିଲେ। ବିଜୁବାବୁ କହିଲେ ଜବାହରଲାଲ ନେହେରୁକୁ, ପ୍ରଧାନମନ୍ତ୍ରୀ, ଯେ ନଡ଼ିଆଟା ଏଠି ଭାଙ୍ଗିଦିଅ। ସେ କହିଲେ ଆରେ କିଛି ନାହିଁ, ଏଠି ଟଙ୍କା ନାହିଁ, କିଛି ପ୍ରୋଗ୍ରାମ ନାହିଁ, ନଡ଼ିଆ କାହିଁକି ମୁଁ ଭାଙ୍ଗିବି, ମୁଁ ଗୋଟେ ଦେଶର ପ୍ରଧାନମନ୍ତ୍ରୀ। ସେ କହିଲେ ତମେ ନଡ଼ିଆଟା ଭାଙ୍ଗିଦିଅ, କଣ କରିବାକୁ ଟଙ୍କା ଆବଶ୍ୟକ କଣ, ମୁଁ ତ ମୁଖ୍ୟମନ୍ତ୍ରୀ, ତମେ ପ୍ରଧାନମନ୍ତ୍ରୀ, ଆମେ ତ ଏଇଟା ଘୋଷଣା କରିଯିବା କାମ ହବ, ତମେ ଖାଲି ନଡ଼ିଆଟା ଭାଙ୍ଗ। ସେ ତ ବହୁତ ଭଲ ପାଉଥିଲେ ବିଜୁବାବୁଙ୍କୁ, ସେ ନଡ଼ିଆଟି ଭାଙ୍ଗିଲେ। ବିଜୁବାବୁ ସେଟା କହିଲେ ଏଇଟା ପାରାଦୀପରେ ପୋର୍ଟ ନିର୍ମାଣ ହବ। ଯେତେବେଳେ ନଡ଼ିଆଟା ଭଙ୍ଗା ସରିଲା, ସେ କହିଲେ କି ଆଶ୍ଚର୍ଯ୍ୟ କଥା, ଗୋଟେ ପୋର୍ଟ ନିର୍ମାଣ କରିବାକୁ ହଜାର ହଜାର କୋଟି ଟଙ୍କା ଆବଶ୍ୟକ, ଯୋଉଟା ଟଙ୍କାଟିଏ ବ୍ୟୟ ବରାଦ ନାହିଁ, ଯୋଉଟା ପାର୍ଲାମେଣ୍ଟରେ ପାରିତ ହେଇନି ବିଲ୍, ଯୋଉଟା ଆସେମ୍ବଲିରେ ପାରିତ ହେଇନି ବିଲ୍, ସେଇଟା ପୋର୍ଟ ମୁଁ ଘୋଷଣା କରିବି କେମିତି? କହିଲେ ଦେଖ ତମେ ହଉଛ ଜବାହରଲାଲ ନେହେରୁ, ମୁଁ ହଉଛି ବିଜୁ ପଟ୍ଟନାୟକ, ଆମ ଜୀବନରେ କେବେ ପଛକୁ ଯିବାର ଆମେ ଶିଖିନାହାନ୍ତି। ଏଇଠି ପ୍ରତିଶ୍ରୁତି ଦେବା, ଆସନ୍ତା ବଜେଟରେ ଓଡ଼ିଶା ବିଧାନସଭାରେ ବିଲ୍ ପାସ୍ ହବ, ପାର୍ଲାମେଣ୍ଟରେ ବିଲ୍ ପାସ୍ ହବ, ପାରାଦୀପରେ ଏକ ଭାରତ ବର୍ଷର ସର୍ବଶ୍ରେଷ୍ଠ ବନ୍ଦର ହବ। ସେଠି ପ୍ରତିଶ୍ରୁତି ଦେଇଥିଲେ ଜବାହରଲାଲ ନେହେରୁ ଯେ ନିଶ୍ଚିତ ଭାବେ ବିଜୁବାବୁ ଯାହା ଇଚ୍ଛା କରିଛନ୍ତି, ଯାହା ଆଶା କରିଛନ୍ତି, ଯାହା ଓଡ଼ିଶା ମାଟିର ବିକାଶ କରିବା ପାଇଁ ଚିନ୍ତା କରିଛନ୍ତି, ନିଶ୍ଚିତ ଭାବେ ପାରାଦୀପରେ ଏକ ବନ୍ଦର ନିର୍ମାଣ ହେବ। ସେତେବେଳେ 100 କୋଟି ଟଙ୍କା ପ୍ରଧାନମନ୍ତ୍ରୀ ହିସାବରେ ସିଏ ଘୋଷଣା କରିଥିଲେ। ବିଜୁବାବୁ 50 କୋଟି ଟଙ୍କା ଓଡ଼ିଶା ରାଜକୋଷରୁ ଘୋଷଣା କରିଥିଲେ। 150 କୋଟି ଟଙ୍କାରେ ପାରାଦୀପର ବନ୍ଦର କାର୍ଯ୍ୟ ଆରମ୍ଭ ହୋଇ 15,000 କୋଟି ଟଙ୍କାରେ ପାରାଦୀପର ବନ୍ଦର କାର୍ଯ୍ୟ ଶେଷ ହୋଇଥିଲା। ବିଜୁବାବୁ କହିଥିଲେ ଯୋଉ ଦିନ ବେଳେ ଯୋଉ ଲଣ୍ଠନ ଦେଖାହଉଛି, ଲଣ୍ଠନ ଦେଖେଇଥିଲେ ସେ ଜବାହରଲାଲ ନେହେରୁକୁ ଦିନ ଭଳିଆ ଲଣ୍ଠନ, ଯୋଉ ଆମେ କହୁଛନ୍ତି ଦିନ ବେଳେ କୋଉ ଲଣ୍ଠନ ଦେଖାନା, ବିଜୁବାବୁ ଦେଖେଇଥିଲେ ସେ ଲଣ୍ଠନ ଜବାହରଲାଲ ନେହେରୁ। ତେଣୁ ଓଡ଼ିଶା।